କଟକ ଉତ୍ତମାପୁର ସମ୍ପର୍କ ନିଶା ମୁକ୍ତି କେନ୍ଦ୍ର ଠାରେ ଯୁବକଙ୍କୁ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି। ନିଶା ମୁକ୍ତି କେନ୍ଦ୍ରରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଜଟଣୀର ସୌମ୍ୟରଞ୍ଜନ ଦାସ। ଯୁବକଙ୍କୁ ତଣ୍ଟି ଚିପି ମାରିଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ଘଟଣା ଘଟିଛି କଟକ ଉତ୍ତମାପୁର ସମ୍ପର୍କ ନିଶାମୁକ୍ତି କେନ୍ଦ୍ର, ଯେଉଁଠିକି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଏ ଅଭିଯୋଗ ସାମ୍ନାକୁ ଆସିଛି। ମୃତକ ଜଣକ ହେଉଛନ୍ତି ଜଟଣୀର ସୌମ୍ୟରଞ୍ଜନ ଦାସ। ଯୁବକଙ୍କୁ ତଣ୍ଟି ଚିପି ମାରିଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ଆସିଛି। ତେଣୁ କ'ଣ ପ୍ରକୃତରେ ଘଟଣା, କାହିଁକି ଏବଂ କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହୋଇଛି, ସେ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମଧ୍ୟ ବେଶ ସାଂଘାତିକ। ସେମାନଙ୍କର କହିବା କଥା ଯେ ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ଏ ଯୁବକ ଜଣକ ରହିଥିଲେ, ନିଶା ଛଡ଼ାଇବା ଅଭିଯାନ ଚାଲିଥିଲା ଏବଂ ଏ ସମୟରେ ସେ ଯୁବକ ଜଣଙ୍କର ତଣ୍ଟି ଚିପା ଯାଇଛି ଏବଂ ତାଙ୍କୁ ହତ୍ୟା କରାଯାଇଛି। ଏହି ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି। ତେଣୁ ୟା ଭିତରେ ସତ୍ୟତା କେତେ, ତଦନ୍ତ କ'ଣ କହୁଛି ପୋଲିସର, ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ କଟକରେ ଏ ଘଟଣା ଦେଖିବାକୁ ମିଳିଛି। ଅନେକ ସମୟରେ ଆମେ ମଧ୍ୟ ଏ ଘଟଣା ସାମ୍ନାକୁ ଆଣୁ ଯେ ନିଶା ମୁକ୍ତି ଅଭିଯାନ ବା ଅନେକ ଗୁଡ଼ିଏ କେନ୍ଦ୍ରରେ କିଭଳି ଭାବରେ ସନ୍ଦେହଜନକ ପରିସ୍ଥିତିରେ ନିଶାଖୋର ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି, ତାହା ମଧ୍ୟ ସବୁଠାରୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ। ଏହି କଟକର ଉତ୍ତମାପୁର ସମ୍ପର୍କ ନିଶାମୁକ୍ତି କେନ୍ଦ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି। କିଭଳି ଦେଖୁଛନ୍ତି କିରଣ? ସବୁଠୁ ବଡ଼ କଥା ହେଉଛି ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ପୋଲିସର ତଦନ୍ତ, ସତ୍ୟତା କ'ଣ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସୌମ୍ୟରଞ୍ଜନ ଦାସ ଜଟଣୀ ଅଞ୍ଚଳର, ତାଙ୍କୁ ଆଣିକି ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ରଖାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବାର ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଥିଲା। କିନ୍ତୁ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ପୋଲିସ, କଟକ ସଦର ଥାନା ପୋଲିସ ଏବଂ ଏସିପି ବରିଷ୍ଠ ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପୋଲିସ କହିଛି ଯେ ଏଭଳି ଅଭିଯୋଗ ଆସିଛି, କିନ୍ତୁ ଘଟଣା ସତ୍ୟ ସତ୍ୟ କ'ଣ ପୋଷ୍ଟମର୍ଟମ ପରେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ସେ କୌଣସି ପ୍ରକାର ନିଶା ଖାଉନଥିଲେ କିମ୍ବା ପାନ ବିଡ଼ି ଗୁଟକା ମଧ୍ୟ ଖାଉନଥିଲେ, କିନ୍ତୁ ତାଙ୍କର ମାନସିକ ରୋଗ ଥିଲା ବୋଲି ତାଙ୍କୁ ଆଣି ଏଠି ରଖାଯାଇଥିଲା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ପୂର୍ବରୁ ଜଣେ ଘରୋଇ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ ଏବଂ ତାପରେ ଆଣି ଏଠାରେ ତାଙ୍କୁ 4 ମାସ ହେବ ରଖାଯାଇଥିଲା ଏବଂ ଏଠି ପଇସା ଦେଇ ତାଙ୍କୁ ରଖୁଥିଲେ। 2 ଦିନ ତଳେ ଆସିକି ତାଙ୍କ ପରିବାର ଲୋକ ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ କଥାବାର୍ତ୍ତା ହେଇଯାଇଥିଲେ। ବେଶୀ ସେ ମାନସିକ ଡିପ୍ରେସନରେ ରହିଥିବାରୁ ତାଙ୍କୁ ଏଠି ରଖାଯାଉଥିବା କୁହାଯାଉଛି। ତାଙ୍କ ପରିବାର ଲୋକ କହିଛନ୍ତି। ତାଙ୍କର ମା ଆସିଛନ୍ତି, ବାପା, ଭେଣେଇ ସମସ୍ତେ ଆସି ପହଞ୍ଚିଛନ୍ତି। ଜଟଣୀ ଅଞ୍ଚଳର 4 ମାସ ହେବ ଆସି ଏଠି ରହୁଥିଲେ। କିନ୍ତୁ ପୁଲିସ କହିଛି ତଦନ୍ତ କରାଯାଉଛି ଅଭିଯୋଗକୁ ନେଇ ଏବଂ ଘଟଣା କ'ଣ ସତ୍ୟାସତ୍ୟ ସାଇଣ୍ଟିଫିକ୍ ଟିମ୍।
କେଉଁ ପରିସ୍ଥିତିରେ ମୃତଦେହଟି ଉଦ୍ଧାର କରାଯାଇଛି? ପରିବାର ଲୋକଙ୍କ ଯେଉଁ ସନ୍ଦେହ ରହୁଛି ତଣ୍ଟି ଚିପା ଯାଇଥିଲା, ବାସ୍ତବରେ ସେମିତି କିଛି ଦୃଶ୍ୟ ପୋଲିସ ଜାଣିବାକୁ ପାଇଛି କି?
ଦେଖନ୍ତୁ, ପୋଲିସ କହିଛି ସାଇଣ୍ଟିଫିକ୍ ଏଭିଡେନ୍ସ ତଣ୍ଟିରେ ଦାଗ ଅଛି, କିନ୍ତୁ ଯାହା ତଦନ୍ତ ସ୍ପଷ୍ଟ ହେବ ତଣ୍ଟି ଚିପି ହତ୍ୟା କରାଯାଇଛି ନା ସିଏ ଆତ୍ମହତ୍ୟା କରିଛନ୍ତି ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗକୁ ନେଇ ପୋଲିସ ତଦନ୍ତ କରୁଛି। ଏସିପି ଏବଂ ଆଇଆଇସି ଆସି ଘଟଣା ତଦନ୍ତ କରିଛନ୍ତି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ ଏବଂ ଶବ ବ୍ୟବଚ୍ଛେଦ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। ଏହି କେନ୍ଦ୍ରରେ ସେ 4 ମାସ ହେବ ରହୁଥିଲେ ଏବଂ ତାଙ୍କୁ ତାଙ୍କ ପରିବାର ଲୋକ ଆଣି ଏଠି ଟ୍ରିଟମେଣ୍ଟ କରିବା ପାଇଁ ରଖାଯାଉଥିବା ଯାହା କହିଛନ୍ତି। କିନ୍ତୁ ସେ କୌଣସି ପ୍ରକାର ମାଦକ ଦ୍ରବ୍ୟ କିମ୍ବା ଗୁଟକା, ସିଗାରେଟ୍, ବିଡ଼ି କିଛି ଖାଉନଥିଲେ ଏବଂ ସେଥିପାଇଁ ତାଙ୍କର ମାନସିକ ଅବସାଦ ରହୁଥିଲା। ସେ ଗୋଟିଏ IT କମ୍ପାନୀରେ ଚାକିରି କରିଥିଲେ ବମ୍ବେରେ ଏବଂ ସେଠାରୁ ଚାକିରି ଛାଡ଼ି ଆସି ଏଠାରେ ରହୁଥିଲେ ଏବଂ ସେ ମଧ୍ୟ ଠାକୁରଙ୍କ ଭକ୍ତ ଥିବାର ଯାହା ସୂଚନା ମିଳୁଛି। କିନ୍ତୁ ମାନସିକ ଅବସାଦ ଯୋଗୁଁ ତାଙ୍କୁ ଏଠି ରଖାଯାଇଥିଲା ଏବଂ ସେଥିପାଇଁ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଉଥିଲା। ପୂର୍ବରୁ ଜଣେ ଘରୋଇ ଡାକ୍ତରଙ୍କ ପାଖରେ ସେ ଚିକିତ୍ସା ହେଉଥିଲା ଏବଂ 4 ମାସ ହେବ ଆସି ଏଠାରେ ଥିଲା। କିନ୍ତୁ ପୁଲିସର ଏଭିଡେନ୍ସ ପରେ ଏବଂ ପୋଷ୍ଟମର୍ଟମ ପରେ ସବୁ ଜିନିଷ ସ୍ପଷ୍ଟ ହେବ ଯେ ଘଟଣା ପ୍ରକୃତରେ କ'ଣ ଏବଂ ତା ପଛରେ କାରଣ କ'ଣ, କେମିତି ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରି, ସବୁ ଜିନିଷ କାରଣ ସ୍ପଷ୍ଟ ହେବ। ମୋନିକା।
ତ ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। ପରିବାର ଲୋକେ ମଧ୍ୟ ଯେଉଁ ସନ୍ଦେହ କରୁଛନ୍ତି ତାର କେତେ ସତ୍ୟତା ଅଛି ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଧନ୍ୟବାଦ ତମାମ ସୂଚନା ପାଇଁ କିରଣ କାନୁନଗୋ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ କଟକର ଉତ୍ତମାପୁର ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ।